ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଗୁଡି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡି ଷ୍ଟାଇରିସ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟ କରିବେ। ତ ଫାଇନାଲି ମୁଁ ଘରକୁ ଆସିଯାଇଛି ଆଉ ବହୁତ ଖୁସି ଅଛି, କାହିଁକିନା ବହୁତ ଦିନ ପରେ ଘରକୁ ଆସିଛି। ଆଉ ଟିକେ ପରେ ତ ମାନେ ସବୁ ଭିଡ଼ିଓ ବନେଇବି, ଆଉ ଟିକେ ଦିନ ହେଇଗଲା ପରେ। କେତେ କ'ଣ ମା ସବୁ ଗଛ ଲଗେଇଛି, କେତେ ସବୁ ଫୁଲ ଗଛ ଲାଗିଛି, ବହୁତ ସାରା ଫୁଲ ଗଛ ହେଇଯାଇଛି, ବହୁତ ବଢ଼ିଆ ଦେଖାହେଉଛି। ଆଉ ଆଜି ଯେହେତୁ ମା ଆଜି କ'ଣ, ହଁ, ଆଜି ଧବଳେଶ୍ୱର ଓଷା, ଆଜି ବଡ଼ ଓଷା, ଆଜି ବଡ଼ ଓଷା। ମାନେ ଏତେବେଳକୁ ମୋ ମା ତାର ଉଠିକି ପୂଜା ଫୂଜା ସାରିକି ମୁର୍ଜ ପକେଇକି ତାର ସବୁ କାମ ସରେଣି। କିନ୍ତୁ ଏ ବର୍ଷ ମୋ ମା କିଛି କରିବନି, କାହିଁକିନା ତାର ଜଣେ କକା ମରିଯାଇଛନ୍ତି। ସେଇଥିପାଇଁ ତା ମନ ବହୁତ ଦୁଃଖ, ସେ କିଛି ପୂଜା କରିପାରୁନି ବୋଲି। ଆଉ ଟିକେ ଗଲେ ମାଆକୁ ବି ବ୍ଲଗ୍ରେ ଆଣିବି। ତ ମୁଁ ଯାଏ ଆଉ ଫୁଲ ଫୁଲ ତୋଳିଦିଏ ଆଉ ସବୁ କାମ ସାରିଦିଏ। ମୁଁ ଦେଖାଯାଉଛି ନା? ମତେ ଦେଖା, ମତେ ଦେଖା, ଦେଖାଯାଉଛି ତ? ଏବେ ଶୀତ ଦିନ ବେଶୀ ଫୁଲ ଫୁଟୁନି ନା?
ହଁ, ଆହୁରି ଅଛି ସିଆଡ଼କୁ ତୋଳିବୁ।
ଅଳ୍ପ ଅଳ୍ପ ଫୁଟୁଛି। ମନ୍ଦାର ନାହିଁ ତ?
ସେପଟରେ ଅଛି।
ତୋଳା ହେଇଗଲା। ଆହୁରି ବି ମାନେ ଅପରାଜିତା ଫୁଲ ଏଠି ଆହୁରି ଫୁଟିଛି, ତୋଳିଦେବା। କେତେ ସ୍ଥଳ ପଦ୍ମ ଫୁଲ ଫୁଟିଛି, କେତେ ବଢ଼ିଆ ଦେଖାଯାଉଛି।
ତ ଫୁଲ ତୋଳା ତ ମୋର ସରିଗଲା, ଏବେ ଯିବି ମୁର୍ଜ ପକେଇବି। ତ ଏଠି ମୁଁ ଖାଲି ଲାଇନିଂଟା କରିଦେଇଛି, ପୁରା ପକେଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି।
ମା ଏଠି ଠିଆ ହେଇଛି। ମା, ମୁର୍ଜ କେମିତି ଲାଗୁଛି? ଚଳିବ ତ?
ମୁଁ ତ ଏତେ ଭଲ ପକାଏନି, ହେଲେ ବି ଟ୍ରାଏ କରିଛି। ଆଉ ଆପଣମାନେ ଦେଖିକି କମେଣ୍ଟ କରିବେ କେମିତି ଲାଗୁଛି ଆଉ କ'ଣ ହେଇଛି। କମେଣ୍ଟ କରିବା ପାଇଁକି ଜମା ବି ଭୁଲିବେନି। ମୁର୍ଜ କେମିତି ହେଇଛି ନିଶ୍ଚିତ କହିବେ। ତ ସକାଳୁ ସକାଳୁ ଉଠିକି ମାନେ ଏଇ କାମଟା ଫାଷ୍ଟ ମୋର ସରିଗଲା। ତାପରେ ଯିବି ମନ୍ଦିର। ମନ୍ଦିର ପାଇଁ ଏଠି ମା ସବୁ ଭୋଗ ଫୁଲ କହିଦେଲା, ମୁଁ ସବୁ ସଜାଡ଼ି ଦେଲି। ଏଠି ଭାଇ ଆସିକି ପୂଜା କରିଦେଲାଣି ହନୁମାନଙ୍କୁ। ତାପରେ ଠାକୁର ମନ୍ଦିର ସବୁ ପୂଜା କରିବ। ଆପଣମାନେ ଲାଗି ରୁହନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ ଗୋଟେ ଦେବେ। ଆମର ହନୁମାନ ଠାକୁର ଏଠି ଏବେ ପୂଜା ହେଉଛନ୍ତି। ତାପରେ ଆଜି ଯେହେତୁ ବଡ଼ ଓଷା, ସମସ୍ତେ ଗାଁ ଲୋକମାନେ ଆସିଛନ୍ତି ପୂଜା କରିବା ପାଇଁକି। ଏଠି ମୁଁ ଭୋଗ ସଜାଡ଼ି ଦେଉଛି, ମାନେ କଦଳୀ ଫଦଳୀ ଛଡ଼େଇ ଦେଇକି ନନାକୁ ଟିକେ ହେଲ୍ପ କରିଦେଉଛି। ଆଉ ସେ ତାର ଏଠି ଠାକୁର ପୂଜା କରିସାରିଲାଣି। କରିସାରିକି ଏବେ ଏଇଖିନା ଭୋଗ ଦେବ। ଆଉ ଦୀପ ଲାଗିଯାଇଛି, ପୂଜା ସରିଗଲାଣି। ଆଉ ଖାଲି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଖାଲି ଭୋଗ ଦିଆହେଉଛି। ଆଉ
ପୂଜା କରୁଛି, ଗଲା ଫୁଲ ଦୁଇଟା ନେବାକୁ। ନେଇଯିବା ଦୁଇଟା ଫୁଲ। କେତେ ସୁନ୍ଦର ଲାଗୁଛି ହରଗୌରା ଫୁଲ, ପୁରା ଛୋଟ ଛୋଟ ଗୋଲାପ ଭଳିଆ ଦେଖାଯାଉଛି।
ତ ଆଜି ହରଗୌରା ଫୁଲରେ ଠାକୁରଙ୍କୁ ସଜେଇ ଦେଇଛି, ବହୁତ ବଢ଼ିଆ ଦେଖାଯାଉଛନ୍ତି ଚକା ନୟନ। ଦେହରେ କେତେ ଛୋଟ ଛୋଟ ଛତୁ ଦୁଇଟା ଫୁଟିଛି।
ଫାଇନାଲି ମୋର ରଙ୍ଗୋଲି ସରିଗଲା, ଠାକୁରଙ୍କୁ ବି ଦର୍ଶନ କରିଦେଲି। ଏବେ ଆସିଲି, ଯାଉଛି କ'ଣ ଟିକେ ଖାଇବି। ଖାଇସାରିଲା ପରେ ଆଜି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ଦେଖନ୍ତୁ, ମା ଏଠି କେତେ ସାରା ହରଗୌରା ଗଛ ଲଗେଇ ଦେଇଛି। ଆଉ ମାନେ ପୁରା ଥୋପା ହରଗୌରା, ଯେଉଁଟା ବହୁତ ସୁନ୍ଦର ଦେଖାଯାଉଛି। ସ୍ପେଶାଲି ଏଇ ରେଡ଼୍ କଲର୍ଟା, ହ୍ୱାଇଟ୍ ପିଙ୍କଟା ବହୁତ ସୁନ୍ଦର ଲାଗୁଛି।
ମା କେତେ ସାରା ହରଗୌରା ଗଛ ଲଗେଇଛି। ମା, ଏ ଗଛକୁ ଦେଖିକି ତ ମନ ପୁରା ଖୁସି ହେଇଯାଉଥିବ ନା? କେତେ ଗଛ ଲାଗିଛି। ମା, ତ ମନ ଆଜି କ'ଣ ପାଇଁ ଦୁଃଖ କିଲୋ?
ଭଲ ଲାଗୁନି, ପୂଜା ପୂଜି କିଛି କରିପାରିଲିନି, ମୋ କକା ଚାଲିଗଲେ।
ମୋ ଅଜା ମରିଗଲେ, ସେଥିପାଇଁ ମା ପାଳିଛି, କିଛି ପୂଜା ଫୂଜା କରୁନି, ସେଥିପାଇଁ ତା ମନ ପୁରା ଦୁଃଖ। ମା କହୁଛି ମୋତେ ଜମା ବି ଭିଡ଼ିଓରେ ଆଣନା। ହଉ ଆସୁନି, ନେକ୍ସଟ ଟାଇମ୍ ଭିଡ଼ିଓ କଲେ ଆସିବ ସିଏ। ଆଉ ତା ମନ ପୁରା ଦୁଃଖ, ଆଉ ଖାଲି କାନ୍ଦୁଛି, କହୁଛି ମୁଁ କିଛି ପୂଜା କରିପାରିଲିନି, କିଛି ବି କରିପାରିଲିନି। ଆଉ ସିଏ ତାର ସକାଳେ ମାନେ 6ଟା ବାଜିଲା ବେଳକୁ ତାର ପୂଜା ଫୂଜା ସବୁ ସରିଥାଏ। ଏବେ ସେ କିଛି କରିପାରୁନି, ସେଥିପାଇଁ ତା ମନ ପୁରା ଦୁଃଖ। ଆଉ ହରଗୌରା ଗଛ ଗୁଡ଼ା ବଢ଼ିଆ ଲାଗୁଛି। ଦେଖିବା ଏସବୁ କ'ଣ କ'ଣ ହେଉଛି। ଆଉ
ତ ସକାଳୁ ସକାଳୁ ପରଟା, ମିଠା ଆଉ ଏଠି ଭୋଗ ସବୁ ଟିକେ ଖାଇଦେବା। ବାପା ବଢ଼ିଆ ନେଉଆ କେଉଁଠୁ ଆଣିଥିଲେ, ମିଠା ବହୁତ।
ତ ଆଜି ଯେହେତୁ ହାଟ ଥିଲା, ବାବା ଯାଇଥିଲେ। ଆଉ ଦେଖନ୍ତୁ କେତେ ସାରା ପରିବା ନେଇକି ଆସିଛନ୍ତି। ତ ଏବେ ଖାଇବୁ। ତ ମା କହିଲା, ଯାହା ଟିକେ ବାଡ଼ିରୁ ଧଣିଆ ପତ୍ର ନିଆ। ଦେଖନ୍ତୁ, ପୁରା ଦେଶୀ ଧଣିଆ, ବାସ୍ନା ପୁରା ବଢ଼ିଆ।
ତ ଦେଖନ୍ତୁ, ଆଜି ସ୍ପେଶାଲ ମା ସବୁ କ'ଣ କ'ଣ ବନେଇଛି। ଅରୁଆ ଭାତ, ତାପରେ ଟିକେ ଘିଅ ପକେଇ ଦେଇଛି, ଦେଇଛି କଦଳୀ ଭଜା ଆଉ ଡାଲମା, ତା ସହିତ ଦହି, ଆଉ ଏଇଟା କ'ଣ, ଦହି ବିଲାତି। ଏଠି ଗୋଟେ କାକୁଡ଼ି ଦଳା ହବ ଆଉ ଏଠି ଆଳୁ ବି ଚକଟା ହବ। ବାବା, ଖାଇଲଣି ନା?
ହଁ, ବଢ଼ିଆ।
କେମିତି ଲାଗୁଛି କୁହ?
ଖାଦ୍ୟ ବହୁତ ଭଲ ହେଇଛି। କାକୁଡ଼ି, ଧଣିଆ ପତ୍ର, କଞ୍ଚା ଲଙ୍କା।
ଲୁଣ ଟିକେ ଦିଅ।
ତାକୁ ଟିକେ ସାଲାଡ଼ ତିଆରି କର। ବହୁତ ଦିନ ହେଲା ତ ନଥିଲୁ, ସାଲାଡ଼ ଦଳିନୁ। ସାଲାଡ଼ ଟିକେ କର, ଦଳା ଦଳି କର, ଖାଇବା। ଆଉ ତ ହବିଷ ଅନ୍ନ, ପିଆଜ ରସୁଣ ପଡ଼ିବନି।
ଖାଇ କହିଲ କେମିତି ବନେଇଛି ଆଜି ମା ସବୁ।
ବଢ଼ିଆ ହେଇଛି।
ଭଲ ହେଇଛି।
ଏକ ନମ୍ବର।
ଆଉ ତୁମେ ମୋତେ ମିସ୍ କରୁଥିଲ ନା ମୁଁ ନଥିଲି?
ହୁଁ ହୁଁ।
ଏଇ ଡାଲମା ହେଲେ ବେଶୀ ମନେ ପକାଉଥିବ।
ଡାଲମା, ଫୁଟା ଲଙ୍କା।
ହଁ, ଆଳୁଟେ ଚକଟା ହବ। ଆଉ ତ ଏଠି କାକୁଡ଼ି ଦଳା ହେଇଗଲା। ଏଇଥିରେ ଟିକେ ଲୁଣ ଦିଅ।
ବହୁତ ରାଗ ସବୁ ହେଇଗଲା।
ରାଗ ଏଠି ତ ଲଙ୍କା କମେଇ ଦଉଛି।
ଲଙ୍କା କମେଇ ଦିଅ।
ଟିକେ ଦିଅ, ଅଳ୍ପ ଟିକେ ଦିଅ। ବାବା ଖାଇପାରୁନାହାନ୍ତି ରାଗ?
ନା।
ଚକଟେଇ ଖାଉଛ? ଆମର ଡାଲମା ହବ ମାନେ ଆଳୁ ଚକଟା, ମାନେ ଏମିତି ଡାଲମାର ଆଳୁ ନିହାତି ଚକଟା ହବ ନା ବାବା? ତେଣୁ ଯେତେ ଆଇଟମ୍ ହେଇଥାଉ।
ବଢ଼ିଆ ହେଇଛି ଖାଦ୍ୟ, ଟିକେ ପଛକୁ। ଡାଇନିଂ ପଳେଇଥିଲେ ଭଲ ହେଇଥାନ୍ତା।
ନା, ଏଇଠି ଖାଇଦେବା। ତ ପୁରା ଟ୍ରେ ଫୁଲ୍ ହେଇଗଲା। ଡାଲମା, ଭଜା, ଆଳୁ ଚକଟା, ସାଲାଡ଼, ନା ଏଇଟା ଦହି ଆଉ ଭେଣ୍ଡିର ଗୋଟେ ଦହି ଆଉ ଟମାଟୋର ଗୋଟେ ଖଟା, ଆଉ ଏଠି ସାଲାଡ଼। ତ ଦେଖନ୍ତୁ, ଆଜି ଏତେ ସାରା ଖାଇବା ହେଇଛି। ବାବା ଏଠି ଖାଇଲେଣି, ମୁଁ ବି ଖାଇଦିଏ ଆଉ।
ବାପ ଝିଅ ଆଜି ବହୁତ ଦିନ ପରେ ସାଙ୍ଗ ହେଇ ଖାଉଛନ୍ତି।
ଆଉ ଯୋଉନାନୀ ଆସିନି, ନହେଲେ ଆହୁରି ବଢ଼ିଆ ହେଇଥାନ୍ତା ଖାଇବା। ବାବା, ଟିକେ ଦେଖ ସେଇଠିକି।
ବଢ଼ିଆ ହେଇଛି ସବୁ, ଖାଦ୍ୟ ବହୁତ ଭଲ ହେଇଛି।
ହଉ।
Thank you ମା।
ବହୁତ ଜୋରସେ ଭୋକ ଲାଗିଲାଣି, ଆଗେ ଖାଇଦେବା। ଖାଇସାରିଲା ପରେ ଦେଖାଯାଉ କ'ଣ ହେଉଛି ଏସବୁ।
10 ଟଙ୍କା ଟିକେ ଯାଇଛି। ଆଉ ଦେଖନ୍ତୁ ଡଙ୍ଗି ସବୁ। ଖାଇକି ପୁରା ଶୋଇପଡ଼ିଥିଲି। ଏବେ ଯାଉଛି ଟିକେ ନଈଆଡ଼େ ବୁଲି ଆସିବି ଆଉ ଆପଣମାନଙ୍କୁ ବି ଦେଖେଇଦେବି କେମିତି ଦେଖାଯାଉଛି ଏବେ। ତ ଚାଲନ୍ତୁ। ବାଇଗଣ ବହୁତ ଗୁଡ଼ିଏ ଲାଗିଥିଲା, ଫଳିଥିଲା ବି, ଆପଣମାନେ ଦେଖିଥିବେ। ସେଟା ତ ଛେକ ଛିଡ଼ିଗଲା। ଏଇଟା ଆଉ ଥରେ ଲଗା ହେଇଛି ନୂଆ ଗଛ, ପୁଣି ଫଳିବ। ଏବେ ଟିକେ ଯିବା ନଈ ପାଖକୁ, ବୁଲିକି ଆସିବା। ସବୁବେଳେ ଗ୍ରୀନ୍ ଗ୍ରୀନ୍ ଦେଖନ୍ତି, ଏବେ କିଛି ଗ୍ରୀନ୍ ଗ୍ରୀନ୍ ନାହିଁ, କାହିଁକିନା ସବୁ ଓପଡ଼ା ସରିଛି। ଏବେ ଏଠି ସବୁ ମାନେ ଫସଲ ହେଇଛି, ଏବେ ଲଗା ହେଇଛି। ଆଉ ମାସେ 2 ମାସ ପରେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେବ। କେତେ ବଢ଼ିଆ ଦେଖାଯାଉଛି ମାନେ ଗାଁର ପରିବେଶ। ଦେଖନ୍ତୁ, ଏଇଟା ହେଉଛି ଆମ ନଈକୂଳ। ଏଇଠିକି ଆମେ ଆସୁ ଡଙ୍ଗା ଭସେଇବା ପାଇଁ। କାଲି ହୁଏତ ଡଙ୍ଗା ପୂର୍ଣ୍ଣିମାରେ ମୁଁ ଏଠିକି ନ ଆସିପାରେ ଭସେଇବା ପାଇଁ, ସେପଟକୁ ଯିବି, କିନ୍ତୁ ଏଇଠିକି ଆମେ ଆସୁ ଡଙ୍ଗା ଭସେଇବା ପାଇଁ। ବାବା ମା ତ ଏଥିରେ ଭସେଇବେନି, ମୁଁ ଏକୁଟିଆ ବାବାଙ୍କୁ କହିବି ସେପଟକୁ ଟିକେ ନେଇଯିବେ। ଆଉ ଏଇଟା ପୁରା ନଈ ପାଖରେ, ସେଇଠି ଘର, ଆଉ ଏଇଟା ଏଇ ଆମ ନଈକୂଳ। ଜାଗାଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି। ମାନେ ଅଶୋକ ଫୁଲ ଏଇଖିଣା ଫୁଟେ, ଆଉ କେତେ ସାରା ଅଶୋକ ଫୁଲ ଫୁଟିଛି, ପୁରା ବଢ଼ିଆ ଦେଖାଯାଉଛି। ଆଉ ମା ଏପଟେ ତାର କାକୁଡ଼ି ଫାକୁଡ଼ି ସବୁ ଲଗେଇଛି। ଗଛ କିଛି ବଢ଼ିନି, ଧୀରେ ଧୀରେ ବଢ଼ିବ। ଆଉ ଲଙ୍କା ସବୁ ଲଗେଇଛି। ଏଇଟା ତ ମୁଁ ମୁର୍ଜ ପକେଇଥିଲି। ଆଉ ଦେଖନ୍ତୁ, ସ୍ଥଳପଦ୍ମ ଫୁଲଟା ମାନେ ଖରା ପଡ଼ିଲେ କେମିତି ପିଙ୍କ ହେଇଯାଏ। ଏଇଠି ଏଇଟା ଗୋଟେ ସିଜୁ ଗଛ ମା ଲଗେଇଛି। ଆଉ ଏଇଠି ସବୁ କେତେ ହରଗରା ଫୁଲ ଫୁଟିଛି। ଏଇ ହରଗରା ଗଛଟା ବହୁତ ସୁନ୍ଦର ଦେଖାଯାଉଛି, ପୁରା ମାନେ ଫୁଲ ଭର୍ତ୍ତି ହେଇଯାଇଛି। ଆଉ ଏଇଟା ହେଉଛି ଆକାଶୀ ଗଛ, ଆକାଶ ଫୁଲ।
କେତେ ବଢ଼ିଆ ଦେଖାଯାଉଛି। ଗୋଟେ ତୋଳିଦବା। ଏଇଟା ମାନେ ଫୁଟିନି ଏବେ, ମୁଁ ମାନେ ଆଗରୁ ଫୁଟିଥିଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଭିତରେ ବି ମା ଆହୁରି ସବୁ ହରଗୌରା ଗଛ ଲଗେଇଛି। ହରଗୌରା ଗଛ ମା ଚାରିଆଡ଼େ ଲଗେଇ ଦେଇଛି। ଆଉ ଏଠି ରଙ୍ଗଣୀ ଗଛ। ହଁ, ସେଟା ମନ୍ଦିରକୁ ଯିବାକୁ ରାସ୍ତା। ଆଉ ଦେଖନ୍ତୁ, ଏଇଟା ଆମ ଘର। କେତେ ସବୁ ମା ଗଛ ଲଗେଇ ଦେଇଛି, ବହୁତ ସୁନ୍ଦର ଦେଖାଯାଉଛି। ସ୍ପେଶିଆଲି ହରଗୌରା ଗଛ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି।